ନୂତନ ଚିନ୍ତନ ଓ ନୂଆ ଉନ୍ମାଦନା ନେଇ ଲେଖନୀର ଅଗ୍ନିଶିଖାର ମୂଳମନ୍ତ୍ର ହେବା ସହ ଏକ ନୂତନ ଚିନ୍ତାଧାରା ସୃଷ୍ଟି କରିବ ବୋଲି ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ସଂସ୍କରଣ ଉତ୍ସବରେ ମତବ୍ୟକ୍ତ କରିଛନ୍ତି। ସେ ଏହି ପତ୍ରିକା ସାଧାରଣ ଜନତାଙ୍କର ହକ୍ ଅଧିକାର କିଭଳି ନିଜେ ସଚେତନ ହୋଇ ସରକାରଙ୍କର ଘୋଷିତ ସୁବିଧା ସୁଯୋଗର ସମୀକ୍ଷା କରି କିଭଳି ଜନସହାୟକ ହେଉଛି ତାର ସମାଲୋଚନା କରିବା ପତ୍ରିକାର ମୂଳ ଲକ୍ଷ୍ୟ ହେବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଅନ୍ତର୍ଗତ ମା ତାରାତାରିଣୀ ମନ୍ଦିର ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥଙ୍କ ଗହଣରେ ପାକ୍ଷିକ ପତ୍ରିକା ଲେଖନୀର ଅଗ୍ନୀଶିଖାର ସଂସ୍କରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପତ୍ରିକା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମଠର ମହିମା ଅଲେଖ ବ୍ରହ୍ମ ଅଧିଦତ୍ୱ ନଟବର ଦାସଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ସେହିପରି ବିଭିନ୍ନ ମଠର ସାଧୁ ସନ୍ଥଙ୍କ ଦ୍ୱାରା ଆଶୀର୍ବାଦ କାମନା କରାଯାଇଥିଲା। ସେମାନଙ୍କ ମଧ୍ୟରେ ସ୍ୱାମୀ ବିଷ୍ଣୁଗିରି ମହାରାଜା, ସନ୍ଥ ସୁରକ୍ଷା ସମିତି ଓଡ଼ିଶା ପ୍ରଦେଶ, ସ୍ୱାମୀ ସତ୍ୟାନନ୍ଦ ମହାରାଜ, ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା, ରଘୁବୀର ଦାସ ମହାରାଜ, ସୀତାରାମ ଦାସ ମହାରାଜ, ଅଶୋକାନନ୍ଦ ବ୍ରହ୍ମଚାରୀ, ବାବା ଦୈତାରୀ ଦାସ, ବାବା ବଳରାମ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ଜିଲ୍ଲାର ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର ଯୋଗ ଦେଇଥିବା ବେଳେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସତ୍ୟାନନ୍ଦ ବ୍ରହ୍ମଚାରୀ, ସହନ ସନାତନ ଦାସ, ମାର୍ଗଦର୍ଶକ ତଥା ବରିଷ୍ଠ ସାମ୍ବାଦିକ ସନୋଦ କୁମାର ପଣ୍ଡା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ପ୍ରଶାନ୍ତ କୁମାର କର, ତାରାତାରିଣୀ ମନ୍ଦିର ମୁଖ୍ୟ ପୂଜକ ତପନ କୁମାର ରଣା, ପୂଜକ ବିଷ୍ଣୁ ରଣା, ପୂଜକ ଭୋଳାନାଥ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ସନ୍ଥମାନଙ୍କୁ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ଏବଂ ପ୍ରଶାନ୍ତ କୁମାର କର ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପତ୍ରିକାର ଜନ୍ମଦିନରେ କିଭଳି ଚଳଚଞ୍ଚଳ ହୋଇ କ୍ରାନ୍ତିକାରୀ ଅଧ୍ୟାୟ ସୃଷ୍ଟି କରିବ ତାହା ସମସ୍ତେ କାମନା କରିଥିଲେ। ଉପସ୍ଥାପନା ଏବଂ ସାମ୍ବାଦିକ ସରୋଜ କୁମାର ମହାନ୍ତି ଏହି ପରିବାର ତରଫରୁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ପ୍ରଶାନ୍ତ କୁମାର କର ଉପସ୍ଥିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।